ଡ୍ରାଇଭର ହେଉଛନ୍ତି ସରକାରଙ୍କ ସାବତ ପୁଅ। ସାରା ରାଜ୍ୟରେ ଦ୍ୱିତୀୟ ଦିନରେ ଡ୍ରାଇଭର ରାଜରାସ୍ତାରେ, ମୁଖ୍ୟମନ୍ତ୍ରୀ ଖୁସି ତ? ଦ୍ୱିତୀୟ ଦିନରେ ପହଞ୍ଚିଛି ଡ୍ରାଇଭର ମହାସଂଘର ଧାରଣା। ଆଜି ଯଦି ସାଧାରଣ ଜନତା ଯାତାୟାତ ପାଇଁ ଅସୁବିଧା ଭୋଗୁଥାନ୍ତି, ଦାୟୀ କେବଳ ରାଜ୍ୟ ସରକାର। ସରକାର ଚାହୁଁଛନ୍ତି ସାରା ରାଜ୍ୟର ଜନତା ହଇରାଣ ହରକତ ହୁଅନ୍ତୁ, ଏହିଭଳି ମତ ରଖିଲେ ଆନ୍ଦୋଳନରେ ଥିବା ଡ୍ରାଇଭରମାନେ। ଆଉ ଦିନକ ପରେ ରାଜ୍ୟରୁ ସରିବ ପେଟ୍ରୋଲ ଡିଜେଲ, ସମ୍ଭାଳିବେ ସରକାର। ସରକାର ବିଭିନ୍ନ ପ୍ରକାର ଯୋଜନା କରୁଥିବା ବେଳେ କ'ଣ ପାଇଁ ଏହି ଡ୍ରାଇଭରମାନଙ୍କ ପ୍ରତି ଏତେ ଅବହେଳା? 10 ଦଫା ଦାବି ନେଇ ବାରମ୍ବାର ଆନ୍ଦୋଳନ କରିଆସୁଥିଲେ ସୁଦ୍ଧା ସରକାର କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ଦାବି ପୂରଣ କରିନାହାନ୍ତି। ଦିନ ରାତି ଖରା ବର୍ଷାରେ ରାଜରାସ୍ତାରେ ପଡ଼ି ରହିଛନ୍ତି ଆନ୍ଦୋଳନ କରୁଥିବା ଡ୍ରାଇଭରମାନେ।
ସେ ଡ୍ରାଇଭର ସବୁ।
ଯାହା ଜଣାପଡ଼ୁଛି, ଯଦି ଏହି ଡ୍ରାଇଭର ମହାସଂଘର ଆନ୍ଦୋଳନ ଏହିଭଳି ଚାଲୁ ରହେ, ଆଗାମୀ ଦିନରେ ଓଡ଼ିଶାର 4.5 କୋଟି ଓଡ଼ିଆ ଖାଦ୍ୟ ପାନୀୟ ଓ ଗମନାଗମନ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ଏବଂ କଳାବଜାରୀର ମଧ୍ୟ ପ୍ରାଦୁର୍ଭାବ ବଢ଼ିପାରେ।
ଆନ୍ଦୋଳନ ଆମେ ଦୀର୍ଘ 2 ଦିନ ହେଲା ଆନ୍ଦୋଳନ କରିଆସୁଛୁ, କିନ୍ତୁ ଯେ ପର୍ଯ୍ୟନ୍ତ ଏ ସରକାର ଆମ ଦାବି ନ ମାନିଛନ୍ତି, ଏ ଆନ୍ଦୋଳନ ଏଠି ସ୍ଥଗିତ ରହିବ
ଏଥିପାଇଁ ଦାୟୀ ରହିବେ ରାଜ୍ୟ ସରକାର।
ଅନିର୍ଦ୍ଦିଷ୍ଟ କାଳ ପାଇଁ। ଡ୍ରାଇଭର ପରା ହେଲେ ତାଙ୍କ ସାବତ ପୁଅ, ସେଥିପାଇଁ ଡ୍ରାଇଭର କେତେ ଅବହେଳିତ ରଖିଛନ୍ତି ଆପଣମାନେ ଜାଣିଥିବେ। ଜନ୍ମଠାରୁ ମରଣ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟରେ ଏଇ ଡ୍ରାଇଭର ଲାଗୁଛି, ସମସ୍ତ କାର୍ଯ୍ୟରେ ଏ ଡ୍ରାଇଭର ଲାଗୁଛି, କିନ୍ତୁ ଆଜି ଡ୍ରାଇଭର ଅବହେଳିତ, ନିଷ୍ପେଷିତ, ଲାଞ୍ଛିତ।
ମୁଁ ଦାଶରଥି ସାହୁ, ଓଡ଼ିଶା ମଟର ଚାଳକ ସଂଘ ରାଜ୍ୟ ଅର୍ଗାନାଇଜ ସେକ୍ରେଟାରୀ।
ଆଜି ଆପଣ ଯେଉଁ ଆନ୍ଦୋଳନ କରିଛନ୍ତି, ଓଡ଼ିଶାର କୋଟି କୋଟି ଜନସାଧାରଣ ଅସୁବିଧା ସମ୍ମୁଖୀନ ହୋଇଛନ୍ତି, ଦାୟୀ କିଏ ରହିବେ ଏବଂ କାହିଁକି ରହିବେ?
ପ୍ରଥମତଃ ଜନସାଧାରଣଙ୍କୁ ମୁଁ ଆମ ଡ୍ରାଇଭର ଏକତା ମହାମଞ୍ଚ ତରଫରୁ ମୁଁ ନିବେଦନ କରୁଛି ଏବଂ ତାଙ୍କୁ କ୍ଷମା ପ୍ରାର୍ଥନା ମାଗୁଛି। ଯେତେବେଳେ ଡ୍ରାଇଭର ଏକତା ମହାମଞ୍ଚ ଆବାହକ ଡ୍ରାଇଭର ମହାସଂଘ ନିଷ୍ପତ୍ତି ନେଲା ଷ୍ଟେରିଂ ଛାଡ଼ ଆନ୍ଦୋଳନ ବା କାହାକୁ ଚଲେଇବାନି ନା ଚଲେଇ ଦେବାନି, କିନ୍ତୁ ସବୁ ଜିଲ୍ଲାରେ ପ୍ରଚାର ପ୍ରସାର ବି କରାଯାଇଥିଲା। ଯଦି କିନ୍ତୁ ଆମର ଦାବି ଯଦି ନ ପୂରଣ ହୁଏ, ଆଗାମୀ ଦିନକୁ ତୀବ୍ର ଏହାକୁ ଗତି ନେବ। ଏହାକୁ ଯଦି ଜନସାଧାରଣ କିଛି ଯଦି ହନ୍ତସନ୍ତ ହେବେ, ଏହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟୀ ରହିବେ।
ଷ୍ଟେରିଂ ଛାଡ଼ ଆନ୍ଦୋଳନ ନେଇ
ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜନ କୁମାର ଦାସ, କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି, ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ।
କ'ଣ କହିବେ?
ସରକାର ଏକ ନମ୍ବର, କିନ୍ତୁ ଡ୍ରାଇଭର ଆଜି ଅବହେଳିତ, କ'ଣ କହିବେ?
ସାର୍ ଶୁଣନ୍ତୁ, ଏକ ନମ୍ବର ସରକାର ନିଶ୍ଚିତ ପୁରସ୍କୃତ ପାଇଛନ୍ତି, ଶ୍ରେଷ୍ଠ ପ୍ରଶାସକ ହିସାବରେ ପାଇଛନ୍ତି, କିନ୍ତୁ ଆଜି ଡ୍ରାଇଭର ରାଜରାସ୍ତାରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ନମ୍ବର, ଆମେ ଖୁସି ଆଉ ଗର୍ବ ଆଉ ଗୌରବ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 4.5 କୋଟି ପ୍ରିୟ ଜନମାନସର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରେଷ୍ଠ ପ୍ରଶାସକ ହିସାବରେ ପୁରସ୍କୃତ ପାଇଛନ୍ତି, କିନ୍ତୁ ଆଜି ଏ ଅର୍ଥନୀତିର ମେରୁଦଣ୍ଡ ଡ୍ରାଇଭର ରାଜରାସ୍ତାରେ ପେଟେଇଛନ୍ତି। କ'ଣ ଆପଣମାନେ ଖୁସି ତ? ଏଇ ବାର୍ତ୍ତା ଦେବୁ ଗଣମାଧ୍ୟମ ଜରିଆରେ। ଆଗାମୀ ଦିନରେ ଯଦି ଏ ଡ୍ରାଇଭର ସମାଜ ତାର ନ୍ୟାଯ୍ୟ ଦାବି ନ ପାଏ, କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ହିସାବରେ ମୋ ଅନଶନ ଧାରଣାରେ ଏ ରାଜରାସ୍ତାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବି, ହେଉଛି ମୋର ତୀବ୍ର ପ୍ରତିଜ୍ଞା।
ଆଲୋଚନା ଗୁଡ଼ାକି ଲଲିପପ୍ ଧରେଇ ଦେବେନି ତ?
ଶୁଣନ୍ତୁ ଆଜ୍ଞା, ସରକାର କ'ଣ ଦେବେ ଆମେ ଜାଣିନୁ। ଆମର ବି ହାଇକମାଣ୍ଡର ଅଛନ୍ତି ରାଜ୍ୟ କମିଟି, ଆମେ ବି ରାଜ୍ୟ କମିଟିଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିରତ। ଆଉ ଯାହା ବି ନିଷ୍ପତ୍ତି ଆସିବ ନିଶ୍ଚିନ୍ତ ଆମେ ଜିଲ୍ଲାସ୍ତରୀୟ ଭାଇମାନଙ୍କ ପ୍ରସାରଣ କରିବୁ। ଇଏ ହେଲା ମୁଖ୍ୟ ଜିନିଷ। ଦ୍ୱିତୀୟ କଥା ରହିଲା, ସରକାର ତାରିଖ ପରେ ତାରିଖ ଦେଇଛନ୍ତି। ଏବେ ଡାକିକି ଆଲୋଚନା କଲେ ଆମର ଯାହା ଆଶା, ଆମ ରାଜ୍ୟ କମିଟି ଭାଇମାନେ, ବଡ଼ ଭାଇମାନେ ଆଉ ତାକୁ ଗ୍ରହଣ କରିବେ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ଗଣମାଧ୍ୟମ ଜରିଆରେ ଗୋଟିଏ ଗୋଟିଏ ଦାବି ଘୋଷଣା କରନ୍ତି, କହନ୍ତି କ'ଣ ଆପଣମାନେ ଖୁସି ତ, ଏ ବିଜୁ ବାବୁଙ୍କର ସ୍ୱପ୍ନ। ଆମେ ବି ସେଇଆ ଅପେକ୍ଷା କରିଛୁ, ଗଣମାଧ୍ୟମ ଜରିଆରେ ମୁଖ୍ୟମନ୍ତ୍ରୀ ଡିକ୍ଲାର କରନ୍ତୁ, କୁହନ୍ତୁ ଡ୍ରାଇଭର ବନ୍ଧୁମାନେ ଖୁସି ତ? ଆମେ ସେଇଦିନ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଆମେ ଭଲ ଭାବରେ ଭଗବାନଙ୍କୁ ପ୍ରାର୍ଥନା କରିବୁ। ଆଉ ସ୍ୱତନ୍ତ୍ର ଡ୍ରାଇଭର ଏକତା ମହାମଞ୍ଚ କେନ୍ଦ୍ରାପଡ଼ା ଜିଲ୍ଲା ଧୁମଧାମରେ ପାଳନ କରିବ। ଯଦି ଆଶାନୁରୂପ ଫଳ ନ ପାଇଲୁ, ତାହେଲେ ତୀବ୍ର ପ୍ରତିକ୍ରିୟାରେ ଆନ୍ଦୋଳନ ଜୋରଦାର ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ।
କେନ୍ଦ୍ରାପଡ଼ାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ବାସ୍ତବ ଟିଭି।